କ୍ରିକେଟ ଏବଂ ଏଣ୍ଟରଟେନମେଣ୍ଟ ଫିଲ୍ଡକୁ ନେଇ ସବୁବେଳେ କିଛି ନା କିଛି ଖବର ସାମ୍ନାକୁ ଆସିଥାଏ। ସେ ଲିଙ୍କଅପ୍ ହେଉ କି ବ୍ରେକଅପ୍, IPL franchise Sunrisers Hyderabad CEO କାବ୍ୟା ମାରନ ତାଙ୍କ ବିବାହକୁ ନେଇ ବଡ଼ ଅପଡେଟ୍ ଏବେ ସାମ୍ନାକୁ ଆସିଛି। ତାମିଲ ସିନେମା ଏବଂ ବଲିଉଡ ଫିଲ୍ମରେ ନିଜ ମ୍ୟୁଜିକ୍ରେ ନିଆଁ ଲଗାଇଥିବା କମ୍ପୋଜର ଅନିରୁଦ୍ଧ ରବିଚନ୍ଦର ସହ ତାଙ୍କର ବିବାହ ହେବାକୁ ଯାଉଛି। ତାଙ୍କ ବିବାହ ଖବର କନଫର୍ମ ହୋଇସାରିଛି। ଅନିରୁଦ୍ଧଙ୍କ ଅଙ୍କଲ ଅଭିନେତା ବାଇଜୁ ମହେନ୍ଦ୍ର ତାଙ୍କର ଏବଂ ଆଇପିଏଲ୍ ଟିମ୍ ସନରାଇଜର୍ସ ହାଇଦ୍ରାବାଦର ମାଲିକାଣୀ କାବ୍ୟା ମାରନଙ୍କ ବିବାହ ହେବା ସୁନିଶ୍ଚିତ ଏଭଳି ଘୋଷଣା କରିଛନ୍ତି। ଅନିରୁଦ୍ଧ ଏବଂ କାବ୍ୟା ମାରନଙ୍କ ସମ୍ପର୍କର ଚର୍ଚ୍ଚା ବହୁ ସମୟରୁ ଚାଲୁଥିଲା। ସେ ଖୁବ୍ ଶୀଘ୍ର ବିବାହ କରିବେ ବୋଲି ଚର୍ଚ୍ଚା ଲାଗି ରହିଥିଲା। ମାତ୍ର ଅନିରୁଦ୍ଧ ସବୁବେଳେ ଏହି କଥାକୁ ଏଡ଼ାଇ ଆସୁଥିଲେ। କିନ୍ତୁ ଏବେ ତାଙ୍କ ସମ୍ପର୍କୀୟ ନିଜେ ସାମ୍ନାକୁ ଆସି ସମ୍ପର୍କର ଖୁଲାସା କରିଛନ୍ତି। ବାଇଜୁ ମହେନ୍ଦ୍ର ନିଜ ଭଣଜାର ବିବାହକୁ ନେଇ ଏକ ସାକ୍ଷାତକାରରେ କହିଛନ୍ତି କି ସେ ବହୁ ସଫ୍ଟ ପିଲା ଅଟନ୍ତି ଏବଂ ତାଙ୍କ ବିବାହର ପ୍ରସ୍ତୁତି ଜାରି ରହିଛି। ଅଭିନେତା ଅନିରୁଦ୍ଧଙ୍କୁ ବିବାହର ଶୁଭେଚ୍ଛା ଦେଇ କହିଛନ୍ତି କି ମୁଁ ଏହି ସୁଯୋଗ ଉପରେ ତାଙ୍କୁ ଶୁଭେଚ୍ଛା ଦେବାକୁ ଚାହୁଁଛି। ସେ ଗ୍ରାଣ୍ଡ ୱେଡିଂ କରିବାକୁ ଯାଉଛନ୍ତି। ବାଇଜୁ ମହେନ୍ଦ୍ର କହିଛନ୍ତି କି ତାଙ୍କୁ ପରିବାର ଲୋକଙ୍କଠାରୁ ଏହି ବିବାହର ସୂଚନା ମିଳିଛି। ସେ କହିଛନ୍ତି ଯେ ଯେତିକି ସୂଚନା ମୋ ପାଖରେ ଅଛି, ସେ ହିସାବରେ ଏହା ନିଶ୍ଚିତ ଯେ ଉଭୟ ବିବାହ କରିବାକୁ ଯାଉଛନ୍ତି। ଅନିରୁଦ୍ଧଙ୍କ ଅଙ୍କଲ କାବ୍ୟା ମାରନଙ୍କ ବିଷୟରେ କିଛି କଥା କହିଛନ୍ତି। ସେ ତାଙ୍କ ପ୍ରଶଂସାରେ କହିଛନ୍ତି କି ସେ କୌଣସି ସାଧାରଣ ଯୁବତୀ ନୁହେଁ। ସେ ଏତେ ବଡ଼ ଆଇପିଏଲ୍ ଟିମ୍ ଏସ୍ଆର୍ଏଚ୍କୁ ସମ୍ଭାଳିବାର କ୍ଷମତା ରଖୁଛନ୍ତି। ତାଙ୍କୁ ନିଜ ବାପାଙ୍କଠାରୁ ବ୍ୟବସାୟର ଦାୟିତ୍ୱ ଉତ୍ତରାଧିକାରୀ ଭାବେ ମିଳିଛି। ଉଭୟଙ୍କ ଯୋଡ଼ି ଭଲ ଲାଗୁଛି। ଯଦି ଉଭୟ ଏକା ସାଥିରେ ଆସିବେ, ତେବେ ମ୍ୟୁଜିକ୍ ବ୍ୟବସାୟରେ ବି ବଡ଼ ନାମ କମାଇ ପାରିବେ। କାବ୍ୟ ମାରନ ଏବଂ ଅନିରୁଦ୍ଧଙ୍କ ବିବାହ କେବେ ଏବଂ କେଉଁଠି ହେବ, ସେ ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ଏବେ ସମସ୍ତଙ୍କ ନଜର ରହିଛି ଦୁହେଁ କେବେ ବିବାହ ବନ୍ଧନରେ ଆବଦ୍ଧ ହେଉଛନ୍ତି। ଏହା ପୂର୍ବରୁ ମଧ୍ୟ କାବ୍ୟ ମାରନ ଓ ଅନିରୁଦ୍ଧଙ୍କ ଡେଟିଂକୁ ନେଇ ଖବର ସାମ୍ନାକୁ ଆସିଥିଲା। ତେବେ ସେତେବେଳେ ଦୁହିଁଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନଥିଲା। ବର୍ତ୍ତମାନ ବିବାହ ଚର୍ଚ୍ଚାକୁ ନେଇ ମଧ୍ୟ ସେମାନଙ୍କ ପକ୍ଷରୁ କୌଣସି ବୟାନ ଦିଆଯାଇ ନାହିଁ। ଉଲ୍ଲେଖଯୋଗ୍ୟ, 2025ରେ ରେଡିଟ୍ରେ ଭାଇରାଲ ହୋଇଥିବା ଏକ ପୋଷ୍ଟରେ ଦାବି କରାଯାଉଥିଲା ଯେ କାବ୍ୟା ଓ ଅନିରୁଦ୍ଧ ପ୍ରାୟ ଏକ ବର୍ଷ ଧରି ପରସ୍ପରକୁ ଡେଟ୍ କରୁଛନ୍ତି। ତେବେ ଏହି ଦାବିର ସ୍ୱତନ୍ତ୍ର ପୁଷ୍ଟି ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.